ଆମେରିକାରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମ ବିଦେଶ ନୀତିର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସ ନେତା ଆନନ୍ଦ ଶର୍ମା ଟ୍ୱିଟ୍ କରି ମୋଦିଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୋଦି ଅନ୍ୟ ଦେଶର ନିର୍ବାଚନରେ ହସ୍ତକ୍ଷେପ କରି ବିଦେଶ ନୀତିର ଉଲ୍ଲଂଘନ କରିଛନ୍ତି। ଆପଣ ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀ ନିର୍ବାଚନ ପ୍ରଚାରକ ନୁହନ୍ତି ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ପାଇଁ ମୋଦିଙ୍କ ନିର୍ବାଚନ ଅଭିଯାନ ଭାରତ ଆମେରିକା ଦୁଇ ଦେଶର ଲୋକତନ୍ତ୍ରର ଉଲ୍ଲଂଘନ ବୋଲି ଆନନ୍ଦ ଶର୍ମା ଅଭିଯୋଗ କରିଛନ୍ତି। ଗତକାଲି ହାଉଡି ମୋଦି କାର୍ଯ୍ୟକ୍ରମରେ ବିଜେପିର ଲୋକପ୍ରିୟ ନାରା "ଅବକି ବାର ମୋଦି ସରକାର" ଆଧାରରେ "ଅବକି ବାର ଟ୍ରମ୍ପ ସରକାର" ବୋଲି ନାରା ଦେଇଥିଲେ। ସେପଟେ ଏହା ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ପ୍ରତିକ୍ରିୟା ରଖିଛନ୍ତି। ଶାହ କହିଛନ୍ତି, ଭାରତ ଦେଶକୁ ଏକଜୁଟ ଓ ସୁରକ୍ଷିତ ରଖିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରେନି। ହାଉଡି ମୋଦି କାର୍ଯ୍ୟକ୍ରମ ମାଧ୍ୟମରେ ଏହି ବାର୍ତ୍ତା ସାରା ବିଶ୍ୱକୁ ଯାଇଛି।